ଚଳିତ ବର୍ଷ ଦୁର୍ଗାପୂଜା ଆଉ କିଛି ଦିନ ବାକି ଥିବା ବେଳେ ମଣ୍ଡପରେ ସାଜସଜ୍ଜା କରୁଥିବା କାରିଗରମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଥିବାକୁ ନେଇ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା କରାଯାଇଛି। ଚଳିତ ବର୍ଷ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ପୂଜା କରିବାକୁ ସରକାର ନିଷ୍ପତ୍ତି ନେଇଥିବାରୁ ଏହାର ସିଧାସଳଖ ପ୍ରଭାବ କାରିଗରମାନଙ୍କ ଉପରେ ପଡ଼ିଛି। ମଣ୍ଡପରେ ଫୁଲ ସଜ୍ଜା, ଆଲୋକ ସଜ୍ଜା, ବିଭିନ୍ନ ତୋରଣର କାରିଗର ଏବଂ ତାଙ୍କ ସହଯୋଗୀମାନେ ବର୍ଷ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ବେଳେ ଏହି କଟକଣା ପାଇଁ କାମ ଠପ୍ ହୋଇଥିବାରୁ ରୋଜଗାର ହରାଇବେ। ଏହିପରିକି ଚାନ୍ଦି ମେଢ଼ ତିଆରି କରୁଥିବା ତାରକସି କାରିଗରମାନେ ମଧ୍ୟ ବେରୋଜଗାର ହେବ। ଗତବର୍ଷ ମଧ୍ୟ ଏହିଭଳି କଟକଣା ଯୋଗୁଁ ବହୁ କାରିଗରଙ୍କର ବୃତ୍ତି ଉପରେ ଢେର ପ୍ରଭାବ ପଡ଼ିଛି। ତେଣୁ ଏମାନଙ୍କୁ ସରକାରୀ ସ୍ତରରେ କିଛି ସହାୟତା ରାଶି ଯୋଗାଇ ଦେବାକୁ ହାଇକୋର୍ଟରେ ଆବେଦନ କରାଯାଇଛି। ପୂର୍ବରୁ ମାଙ୍କ ମୂର୍ତ୍ତି ଉଚ୍ଚତା ଏବଂ ପରଦା ଖୋଲି ପୂଜା କରିବାକୁ ଆବେଦନ କରିଥିଲା ବାଲୁବଜାର ପୂଜା କମିଟି। ଆଉ ଏହାକୁ ହାଇକୋର୍ଟ ଖାରଜ କରି ପୁନଃ ବିଚାର କରିବାକୁ ବଳବତ୍ତର ରଖିଛନ୍ତି ଏବଂ ପୁନର୍ବାର ଜନସ୍ୱାର୍ଥ ମାମଲାରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ପକ୍ଷଭୁକ୍ତ କରାଯାଇଛି। 20 ଜଣରୁ ଉର୍ଦ୍ଧ୍ୱ ଡେକୋରେଟର ହାଇକୋର୍ଟର ଜନସ୍ୱାର୍ଥ ମାମଲା ଦାୟର କରିଥିବା ବେଳେ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଅଭିଜିତ ପତି ମାମଲାର ପରିଚାଳନା କରିଛନ୍ତି।
ବାଲୁବଜାର ପୂଜା କମିଟି ରିଟ୍ ପିଟିସନ୍ ଦାୟର କରିଥିଲେ ଆଜ୍ଞା। ସେଇଟା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ନଥିଲା, କେବଳ ତାଙ୍କରି ସ୍ପେସିଫିକ୍ ବାଲୁବଜାର ପୂଜା କମିଟି ତରଫରୁ ହୋଇଥିଲା। ଆମେ ଏଥର 20 ଜଣରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ ଆସିଛନ୍ତି। ତାଙ୍କର ଜୀବିକା ପ୍ରଶ୍ନ ଥିବାରୁ, ତାଙ୍କର କ୍ଷତି ହୋଇଥିବାରୁ ଜୀବିକାକୁ ନେଇ ସେମାନେ କୋର୍ଟରେ PIL ଦାଖଲ କରିଛନ୍ତି। ପୂଜା ସହିତ ଯେଉଁ SRC guideline ଜାରି କରିଛନ୍ତି, ସେଇଟା ପୂର୍ବଥର ଯେଉଁ SRC ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ ଜୀବିକାକୁ ନେଇ କଣ୍ଟ୍ରାଡିକ୍ଟ କରୁଥିବାରୁ ସେମାନଙ୍କର ଜୀବିକା ପୂଜା ସହିତ ଜଡ଼ିତ ରହିଛି। ଯଥା ଫୁଲ ସଜାଳି ହେଉ, ଆମର କାର୍ପେଣ୍ଟର ହେଉ, ମୂର୍ତ୍ତି କାରିଗର ହୁଅନ୍ତୁ, ଲାଇଟ୍ ସଜାବାଲା ହୁଅନ୍ତୁ, ଇଲେକ୍ଟ୍ରିସିଆନ୍ସ ଯଥା, ଏବଂ ତାଙ୍କରି ଭରଣ ପୋଷଣ ପାଇଁ ସରକାର କିଛି ପଦକ୍ଷେପ ନ ନେଇ ଯେଉଁଭଳି ଗାଇଡ଼ଲାଇନ୍ ଜାରି କରିଛନ୍ତି, ଏଇଟା କଣ୍ଟ୍ରାଡିକ୍ଟ କରୁଛି ଏବଂ ଭକ୍ତଙ୍କ ଭାବବେଗକୁ ମଧ୍ୟ ଏଇଟା ପୁରା ଆଇନଗତ ସହମତ ନୁହଁ। ଏବଂ ପିଟିସନ୍ ଯେଉଁ ଆମର ବାଲୁବଜାର ପୂଜା କମିଟି ଫାଇଲ୍ କରିଥିଲେ, ତାକୁ ଉଚ୍ଚ ନ୍ୟାୟାଳୟ ରିଜେକ୍ଟ କରିଥିବେ ଏବଂ ତାର କାରଣ ଦର୍ଶାଇଥିଲେ ଲିଗାଲ ରୁଲ୍ସ କିଛି ଏବଂ କନଭିନ୍ସ ହେଇପାରିନଥିଲେ ବୋଲି ରିଜେକ୍ସନ୍ ହେଇଥିଲା। ଆମେ ଏଥର PIL file କରୁଛୁ ଲୋକଙ୍କ ଜୀବିକାକୁ ନେଇ ଏବଂ ତାଙ୍କର ଭକ୍ତର ଭାବବିହ୍ୱଳତା ଯେଉଁ କ୍ଷୁଣ୍ଣ ହେଉଛି, ତାକୁ ନେଇ PILଟି ଫାଇଲ୍ ହେଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।